ସାରା ଦେଶରେ ପ୍ରଥମ ରାଜ୍ୟ ଭାବେ କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍ ଟ୍ରାକର। ଜେଲ୍ ଡିଜିଙ୍କ ପ୍ରସ୍ତାବକୁ ସଂସଦୀୟ ବ୍ୟାପାର କମିଟିର ପ୍ରଶଂସା। 7 ବର୍ଷରୁ କମ୍ ସଜା ଥିବା ଅପରାଧୀଙ୍କୁ ଟ୍ରାକ୍ କରିବ ଜେଲ୍ ବିଭାଗ। ଟ୍ୟାମ୍ପର କଲେ ବା ବର୍ଡର ଡେଇଁଲେ ବାଜିବ ଆଲାର୍ମ। ଜେଲ୍ର କ୍ଷମତାଠାରୁ କଏଦୀ ସଂଖ୍ୟା ବଢ଼ିବା ବର୍ତ୍ତମାନ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଏଭଳି ଏକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଓଡ଼ିଶା ଜେଲ୍ ବିଭାଗର ନୂଆ ପ୍ଲାନ୍। 7 ବର୍ଷରୁ କମ୍ ସଜ୍ଜା ଥିବା କେସ୍ରେ ବିଚାରାଧୀନ କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍, ଯାହାଫଳରେ ସେମାନଙ୍କୁ ଆଉ ଜେଲ୍ରେ ରହିବାକୁ ପଡ଼ିବନି, ଜାମିନରେ ଛଡ଼ାଯିବ। କଏଦୀ ଯେଉଁଆଡ଼େ ବୁଲିବେ, ତାର ପୁରା ଡାଟାବେସ୍ ଜେଲ୍ ବିଭାଗ ନିକଟରେ ରହିବ। ଟ୍ରାକର ଲାଗିଥିବା ଅପରାଧୀ ନିଜ ଅଞ୍ଚଳ ଛାଡ଼ି ବାହାରକୁ ଗଲେ ବା ଟ୍ୟାମ୍ପର କରିବାକୁ ଚେଷ୍ଟା କଲେ ଆଲାର୍ମ ବାଜିବ। ଆମେରିକା, ୟୁକେ ଭଳି ବିକଶିତ ରାଷ୍ଟ୍ରରେ ଏଭଳି ବ୍ୟବସ୍ଥା ଥିବାବେଳେ 5ଟି ଅଧୀନରେ ପ୍ରଥମ କରି ଓଡ଼ିଶା ନୂଆ ପଦକ୍ଷେପ ନେବାକୁ ଯାଉଛି।
ଆମର ଭାରତରେ ସବୁଠୁ ବଡ଼ ପ୍ରିଜନ୍ ପ୍ରୋବ୍ଲେମ୍ ହେଉଛି ଓଭର କ୍ରାଉଡ଼ିଂ। ଆମ ଭାବିଛୁ ବର୍ତ୍ତମାନ ଟେକ୍ନୋଲୋଜିକୁ ୟୁଜ୍ କରିକେ ଆମ ଏ ସମସ୍ୟାର ସମାଧାନ କରିବା। ଏଇଟା ଗୋଟେ ବିକଟ ସମସ୍ୟା। ଟ୍ରାକର କିମ୍ବା ମନିଟରିଂ ଡିଭାଇସ୍ ବିଷୟରେ ଆମ ଗୋଟେ ଚିନ୍ତା କରୁଛୁ। ଏ ସବୁ ସମସ୍ୟାର ସମାଧାନ ମନିଟରିଂ ସିଷ୍ଟମ୍ କିମ୍ବା ଟ୍ରାକର ସାଙ୍ଗରେ ଆମ ସଲ୍ଭ କରିପାରିବା ଟୁ ଅ ଗ୍ରେଟ୍ ଏକ୍ସଟେଣ୍ଟ।
କଏଦୀମାନେ ଜିପିଏସ୍ ଟ୍ରାକର ଲଗାଇବା ପାଇଁ ନିଜ ଇଚ୍ଛାରେ ସମ୍ମତି ପ୍ରଦାନ କରିବେ। ଯଦି ସେମାନେ ରାଜି ନ ହୁଅନ୍ତି, ତେବେ ଜେଲ୍ରେ ରହିବେ। ଏଭଳି ଏକ ପ୍ରସ୍ତାବରେ ସମ୍ମତି ପ୍ରକାଶ କରିଛନ୍ତି ମାନବାଧିକାର କର୍ମୀ। ଜେଲ୍ର ଚାରିକାନ୍ଥ ଭିତରେ ରହିବା ଅପେକ୍ଷା ବାହାରେ ରହିବା ଭଲ ବୋଲି ସେମାନେ କହିଛନ୍ତି। ସେପଟେ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଗୃହ ବିଭାଗର ଅନୁମୋଦନ ପାଇଁ ଚିଠି ଲେଖିଛି ଜେଲ୍ ବିଭାଗ। ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରଥମେ ଓଡ଼ିଶାର ଝାରପଡ଼ା ଜେଲ୍କୁ ବଛାଯାଇଛି ବୋଲି ସୂଚନା ମିଳିଛି।
ଆମ ଚାହୁଁଛୁ ଏଇ ଜିନିଷକୁ ଗୋଟେ ପାଇଲଟ ଭାବରେ ଆଗରୁ ଗୋଟେ ଜେଲରେ ଆଉ କୌଣସି ସ୍ପେସିଫିକ୍ ଅଫେନ୍ସ ପାଇଁ ହିଁ ଆମ ୟୁଜ୍ କରିବା। ଆମ ଏଇଟା ବି ପ୍ରପୋଜ କରୁଛୁ କି this should be 100% on a voluntary basis. ସେ କୈଦୀଟା ନିଜେ ଯଦି ଅନୁମତି ଦେଲା କି ମୁଁ ଟ୍ରାକର ୟୁଜ୍ କରିବି, then only he will be asked to use it. କାହାକୁ ତା ଭିତରେ ବାଧ୍ୟ କରାଯିବ ନାହିଁ। Odisha will be the first state in the country to do so.
5ଟି ଅଧୀନରେ ଆସିବା ପରେ ଅନ୍ତେବାସୀଙ୍କ ଜୀବନଶୈଳୀ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ପରିବର୍ତ୍ତନ ହୋଇଛି। କାଳ କୋଠରୀ ନୁହେଁ, ବରଂ ଜେଲ୍ ସୁଧାର ଗୃହ ଭାବେ କାମ କରୁଥିବା ଦେଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।